ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ସୂର୍ଯ୍ୟଙ୍କ ଭୋଗ ବେନି ପକ୍ଷେ, ବେନି ନକ୍ଷତ୍ର ପାର ରକ୍ଷେ। ପକ୍ଷ ଭୋଗକୁ ଏକ ଦିନେ ଭୁଞ୍ଜନ୍ତି ଅହୋରାତ୍ରିମାନେ। ଏ ଅନନ୍ତରେ ନୃପବର ବର୍ଦ୍ଧିତ କଳା ଶଶଧର। ଅହୋରାତ୍ର ସେ ଦେବଙ୍କର ସେ ଶୁକ୍ଳ ପକ୍ଷରେ ବିହାର। କ୍ଷୀଣ କଳାରେ ପିତୃଙ୍କର ଅହୋରାତ୍ର ହେ ନୃପବର। ସେ ଯେ ସକଳ ପ୍ରାଣୀଙ୍କର ଜୀବନ ଭୂତ ଶଶଧର। ଭୁଞ୍ଜନ୍ତି ତ୍ରିଶତ ମୁହୂର୍ତ୍ତ ଏକ ନକ୍ଷତ୍ର ଯଥୋଚିତ। ଏଣୁ ସେ ଅନାଦି ପୁରୁଷ ଷୋଡ଼ଶ କଳା ସେ ବିଶେଷ। ଅମୃତ ଶରୀରକୁ ଧରି ପ୍ରାଣୀଙ୍କୁ ଆପ୍ୟାୟନ କରି। ମନୁଷ୍ୟ ପଶୁ ପକ୍ଷୀ ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଏହାଙ୍କ ଦ୍ୱନ୍ଦ୍ୱରେ ବସନ୍ତି, ଏଣୁ ସେ ସର୍ବସୁଖ ଦିଅନ୍ତି। ଏହାର ଊର୍ଦ୍ଧ୍ୱେ ହେ ରାଜନ ତୃତୀୟ ଲକ୍ଷ ଯେ ଯୋଜନ। ଭ୍ରମନ୍ତି ନକ୍ଷତ୍ର ସକଳେ ଜଗତ ପିତାର କୌଶଳେ। ଏସବୁ ନକ୍ଷତ୍ର ବିଖ୍ୟାତ ଅଭିଜିତି ତାରା ସହିତ। ନକ୍ଷତ୍ର ଯେ ଅଷ୍ଟାବିଂଶତି ମେରୁର ଦକ୍ଷିଣେ ବସନ୍ତି। 2 ଲକ୍ଷ ତାହାର ଉପରେ ଉଶନା ବାସ ଯେଉଁଠାରେ। ଆଦିତ୍ୟ ପ୍ରାୟ ନାନା ଗତି ପାରୁ ସେ ତାଙ୍କର ବସତି। ଲୋକର ଯେ ଶୁଭ କଲ୍ୟାଣ ଏଥେ ସେ ନିତ୍ୟ ପରାୟଣ। ଏ ଗ୍ରହ ସଞ୍ଚାର ଯେ ହେଲେ ବୃଷ୍ଟି ହୁଅନ୍ତି ମହୀତଳେ। ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ। ଶୁକ୍ରଙ୍କ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ। ସର୍ବଦା ବୁଧ ତହିଁ ରହି ଜୀବଙ୍କ କଲ୍ୟାଣ ସାଧଇ। ବୁଧ ନାମ ଯେ ଚନ୍ଦ୍ରସୁତ ତହିଁରେ ତାହାଙ୍କର ସ୍ଥିତ। ପ୍ରାଣୀର ସୁଖେ ସେ ଥାଇ ଯେବେ ସେ ସୂର୍ଯ୍ୟ ବେଗ ହୋଇ। ଅତି ଗମନ ଖରତରେ ଅନାବୃଷ୍ଟିକି ସେ ଆଚରେ। 2 ଲକ୍ଷ ଯୋଜନ ଅନ୍ତରେ ମଙ୍ଗଳ ବୁଧଙ୍କ ଉପରେ। ଏଥି ଅନ୍ତରେ ଏହା ରହି ପ୍ରାଣୀଙ୍କ ଭଲ ମନ୍ଦ ସେ କରଇ। ଏକ ରାଶିରେ ତିନି ପକ୍ଷ ମଙ୍ଗଳ ଭୁଞ୍ଜଇ ପ୍ରତ୍ୟକ୍ଷ। ବକ୍ର ଭାବରେ ଭୋଗ କରେ ଏ କ୍ରମେ ଦ୍ୱାଦଶ ରାଶିରେ। ମଙ୍ଗଳ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ। ତହିଁ ଅଛନ୍ତି ବୃହସ୍ପତି ସେ ଦେବ ପୁରୋହିତ ହୁଅନ୍ତି। ଏକ ରାଶିରେ ସେ ବରସେ ଭୋଗ ସେ କରନ୍ତି ସନ୍ତୋଷେ। ସେ ବୃହସ୍ପତି ଭଗବାନ ବ୍ରାହ୍ମଣ କୁଳର କଲ୍ୟାଣ।
ଯେବେ ସେ ବକ୍ରଗତି ହୋଇ କଦର୍ଯ୍ୟ ଫଳକୁ ଦିଅଇ। ତହୁଁ 2 ଲକ୍ଷ ଯୋଜନରେ ରହିଅଛନ୍ତି ଶନିଶ୍ଚରେ। ଏକ ରାଶିରେ ଭୋଗ ତାର 30 ମାସ ନୃପବର। ଅଶାନ୍ତି ସକଳେ କରଇ ଅଧିକ କେ ଅବା ଭୁଞ୍ଜଇ। ତହିଁ ଉପରେ ହେ ରାଜନ 11 ଲକ୍ଷ ଯୋଜନ। ଋଷିଙ୍କ ବାସ ଯେ ସେଠାରେ ସେ କୃପା କରନ୍ତି ପ୍ରାଣୀରେ। ଲୋକଙ୍କ ଭାବନ୍ତି କୁଶଳ ଅଶେଷ କରୁଣାର ମୂଳ। ବିଷ୍ଣୁ ପଦକୁ ନିତ୍ୟ ଚିନ୍ତି ପ୍ରଦକ୍ଷିଣରେ ଭ୍ରମୁଛନ୍ତି। ସେ ମୁନି ଗଣଙ୍କ ପୟରେ ମୋ ଚିତ୍ତ ରହୁ ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ଜ୍ୟୋତିଷ ଚକ୍ର ବର୍ଣ୍ଣନେ ଦ୍ୱାବିଂଶ ଅଧ୍ୟାୟ।